ସ୍ୱପ୍ନର ଲକ୍ଷ୍ୟ ପାଖରେ ଥାଏ ନାହିଁ ଫ୍ରେଣ୍ଡସ୍। ଜୀବନ ସବୁ ମୁହୂର୍ତ୍ତରେ ନୀରବ ହୋଇନଥାଏ। ନିଜର ଉପରେ ବିଶ୍ୱାସ ରଖିବ ଫ୍ରେଣ୍ଡସ୍, କେବେ କେବେ ସେ ସବୁ ବି ମିଳିଯାଇଥାଏ ଯେଉଁଟା କେବେ ବି ଆମେ ମନରେ ଭାବି ନଥାଉ। ସଫଳତାର ଭ୍ରମଣରେ ସଙ୍କଟ ତ ଆସିବ, ଅସୁବିଧା ଦେଖେଇ ତମକୁ ଡରେଇବ, ଚାଲିବାରେ ଲାଗିବ ଯେମିତି ପାଦ ରହିବ ନାହିଁ। ଆରେ, ଲକ୍ଷ୍ୟ ତ ଲକ୍ଷ୍ୟ ହୋଇଥାଏ, ଗୋଟିଏ ଦିନ ନିଶ୍ଚୟ ମିଳିବ। ତମର ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ବି ଭୁଲ ହୋଇପାରିବ ନାହିଁ। କାହିଁକି ନା ଅନୁମାନ ଆମର ମନର କଳ୍ପନା ହୋଇଥାଏ ଆଉ ଅନୁଭବ ଆମର ଜୀବନର ଶିକ୍ଷା ହୋଇଥାଏ। ଯଦି ଭଲ କାମ କଲା ପରେ ବି ଲୋକମାନେ ତମକୁ ସନ୍ଦେହ କରନ୍ତି, ତ ତାଙ୍କୁ କରିବାକୁ ଦିଅ, କାହିଁକି ନା ସନ୍ଦେହ ସବୁବେଳେ ସୁନାର ସଠିକତାର ହୋଇଥାଏ, କୋଇଲାର କଳାରେ ନାହିଁ। ତମର ସମୟ ବହୁତ ମୂଲ୍ୟବାନ ଅଛି, ସେଥିପାଇଁ ଏହାକୁ କାମ କରିବାରେ ଲଗାଅ, ନେଗେଟିଭ ଲୋକମାନଙ୍କର କଥା ଶୁଣିବାରେ ନାହିଁ। ଏମିତି କୌଣସି ଲକ୍ଷ୍ୟ ନାହିଁ ଯେଉଁଠାରେ ଅଛି ସେ ଜାଗାକୁ ପହଞ୍ଚିବା ପାଇଁ ରାସ୍ତା ନଥିବ। ଯଦି ପରିସ୍ଥିତି ସହ ତମର ସମ୍ପର୍କ ଠିକ ଅଛି, ତ ବିଶ୍ୱାସ କର ଫ୍ରେଣ୍ଡସ୍, ବିଷ ବାହାର କରିଥିବା ଲୋକ ବି ତମର କିଛି କରିପାରିବ ନାହିଁ। ପାର୍ଥକ୍ୟ ଚିନ୍ତାର ଫ୍ରେଣ୍ଡସ୍, ନହେଲେ ସମସ୍ୟା ଦୁର୍ବଳ କରିବାରେ ନାହିଁ, ବରଂ ସେ ଆମକୁ ଶକ୍ତିଶାଳୀ କରିବା ପାଇଁ ଆସିଥାଏ। ଜୀବନରେ ସେହି ମଣିଷ ଅସଫଳ ହୁଅନ୍ତି, ଭାବନ୍ତି ହେଲେ କିଛି କରନ୍ତି ନାହିଁ। କଠୋରକୁ କଠୋର ଯୋଡ଼ିବାରେ ଲାଗିଲେ ଶୃଙ୍ଖଳା ହୋଇଥାଏ। ପରିଶ୍ରମ ଉପରେ ପରିଶ୍ରମ କଲେ ଭାଗ୍ୟ ହୋଇଯାଇଥାଏ। ପାଣିରେ ତମର ଚିତ୍ର ତିଆରି କରିପାରିବ, ତମେ ପାହାଡ଼ରୁ ରାସ୍ତା ବାହାର କରିପାରିବ। ସେହିମାନେ ଭୟଭୀତ ଥାନ୍ତି ଯେଉଁମାନେ ଭାଗ୍ୟ ଉପରେ କାନ୍ଦିଥାନ୍ତି। ଯେମିତି ଚାହିଁବ ସେମିତି ଭାଗ୍ୟ କରିପାରିବ ତମେ। ଏହା ଫରକ ପଡ଼େ ନାହିଁ କି ତମର ବୟସ କେତେ। ଆବଶ୍ୟକ ଏହା ହୋଇଥାଏ କି ତମେ କେତେ ବର୍ଷର ଚିନ୍ତାଧାରା ରଖିଥାଅ। ଏହା ପୂର୍ବରୁ ପରିସ୍ଥିତି ତମର ଜୀବନର ଦିଗ ପରିବର୍ତ୍ତ କରିବ। ଉଠ, ସାହସ କର, ହିମ୍ମତ କର ଆଉ ତମର ପରିସ୍ଥିତି ଗୁଡ଼ିକୁ ତମେ ନିଜେ ବଦଳେଇ ଦିଅ। ଲକ୍ଷ୍ୟ ବଦଳି ନଥାଏ, ବାସ୍ ରାସ୍ତା ବଦଳି ଯାଇଥାଏ। ଜାଗ୍ରତ କର ଜିତିବାର ଭାବନା ତମର ହୃଦୟରେ, କାହିଁକି ନା ଚେଷ୍ଟା କରିବା ଠାରୁ ସମୟ ବଦଳି ଯାଇଥାଏ। ପ୍ରଥମ ପାଦ ଉଠେଇବା ଠାରୁ ଡର ନାହିଁ, କାହିଁକି ନା ସବୁଠାରୁ ବଡ଼ କାମ ଷ୍ଟାର୍ଟ କରିବାରେ ହୋଇଥାଏ। ଉଡ଼ିବାର ଅଛି ତତେ, ବାସ୍ ତୋର ସାହସକୁ ଉଡ଼ିବାର ଡେଣା ଦେ। ହାସଲ କର ଏହି ଦୁନିଆର ସବୁ କିଛି ଆଉ ତମର ଜୀବନକୁ ଗୋଟିଏ ନୂଆ ରଙ୍ଗ ଦିଅ। ଦେଖିଥିବା ସ୍ୱପ୍ନ ସ୍ୱପ୍ନ ହିଁ ରହିଯାଇଥାଏ ଯେ ପର୍ଯ୍ୟନ୍ତ ତାକୁ ପୁରା କରିବା ପାଇଁ ପରିଶ୍ରମ କରା ନ ଯାଇଛି। ସଫଳତା ମିଳିଲା ପରେ ଖୁସି ମନାଇବା ଭଲ କଥା ହୋଇଥାଏ, କିନ୍ତୁ ତାଠାରୁ ଅତି ଜରୁରୀ କଥା ଅସଫଳତା ଠାରୁ ଶିକ୍ଷା ନେଇକି ଆଗକୁ ବଢିବା ଅତି ଜରୁରୀ ହୋଇଥାଏ। ମଣିଷ କେତେ ଧନୀ ହୋଇଥାଉ ନା କାହିଁକି, ତାର ଯନ୍ତ୍ରଣା ବିକ୍ରି କରିପାରିବ ନାହିଁ ଆଉ କିଣି ପାରିବ ନାହିଁ।
ଶାନ୍ତି
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।